ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଆଦିବାସୀ ଗାଁ ସାଲିଆ ସାହିରେ, ଯେଉଁଠିକି ସମ୍ବାରୀ କାଣ୍ଡିଆ ନାମକ ଏକ ମା ତା'ର ଜୀବନ କାଳ ଭିତରେ ଏକାମ୍ର ପାର୍କରେ ମାଳି ଭାବେ କାର୍ଯ୍ୟରତ ଶ୍ରମିକ ହୋଇ କାର୍ଯ୍ୟ କରି ସେ ଜୀବନ ବିତାଇଥିଲେ ମଧ୍ୟ ତାଙ୍କୁ ମିଳୁନି EPF ଟଙ୍କା, ରିଟାୟାର୍ଡ଼ ଟଙ୍କା ଏବଂ ପେନ୍ସନ୍। ସେ ବୃଦ୍ଧା ଅବସ୍ଥାରେ, ନିଃସହାୟ ଅବସ୍ଥାରେ ଏକା କେଉଁପରି ଭାବରେ ଜୀବନ ବିତାଉଛନ୍ତି, ଧଡ଼ ଧଡ଼ ଚମ ଦେଖନ୍ତୁ। ସେ ଆଜି ଏକା ହୋଇ କେଉଁ ପ୍ରକାର ହଇରାଣ ହରକତରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ସେ ଆଦିବାସୀ ଗାଁ ସାଲିଆ ସାହି, ଯେଉଁଠି
ସମ୍ବାରୀ ମାଉସୀ ରହୁଛି। ମୁଁ ଆପଣଙ୍କୁ ଦେଖାଉଛି ସେ ସମ୍ବାରୀ ମାଉସୀ।
ନମସ୍କାର। ଆଉ କେମିତି ଚଳୁଛ ଏବେ? ଭତ୍ତା ପଇସା ମିଳୁଛି? ବ୍ୟାଙ୍କରେ ଯେଉଁ ତମର ଯେଉଁ ପାର୍କରେ କାମ କରୁଥିଲ, ସେଇ ପଇସା ମିଳିଲାଣି? ମିଳୁନି କିଛି ହେଲେ ମିଳିନି ୟାଙ୍କର ଟଙ୍କା। ଇଏ ଜୀବନ ବିତେଇଛି ପାର୍କରେ, କିନ୍ତୁ ୟାଙ୍କର ପେନସନ୍ ଟଙ୍କା ନାହିଁ। ଆଉ କ'ଣ କ'ଣ ମିଳିଛି? କିଛି ହେଲେ ମିଳିନି ୟାଙ୍କୁ। ତେଣୁ ସରକାରକୁ ନିବେଦନ, ୟାଙ୍କର ଭତ୍ତା ଟଙ୍କା, ୟାଙ୍କର ପେନସନ୍ ଟଙ୍କା ଏବଂ ଯେଉଁ ପାର୍କରେ ମାଳି ହିସାବରେ କାମ କରୁଥିଲେ, ଏ ଟଙ୍କାଟି ତୁରନ୍ତ ପ୍ରଦାନ। ମାଉସୀ, ତମ ନାଁ କ'ଣ? ହଁ, ସମ୍ବାରୀ କାଣ୍ଡିଆ। ଆଉ ରିଟାୟାର୍ଡ଼ ହେଇସାରିଲାଣି କେତେ ବର୍ଷ ହେଲା? ଇଏ ପାର୍କରେ ମାଳି ଥିଲେ, ଜୀବନ ସାରା ପାର୍କରେ କାମ କରି ବିତେଇଛନ୍ତି, ହେଲେ ୟାଙ୍କର ମିଳୁନି EPF ଟଙ୍କା, ରିଟାୟାର୍ଡ଼ ଟଙ୍କା ଏବଂ ପେନସନ୍ କିଛି ପାଉନାହାନ୍ତି। ମାଉସୀ ଜୀବନର ସଂଘର୍ଷ ଶେଷ ସମୟ ହେଲାଣି, ହେଲେ ବି ସିଏ ପାଉନାହାନ୍ତି ତାଙ୍କର ରିଟାୟାର୍ଡ଼ ଟଙ୍କା। ମାଉସୀ, କେତେ ବର୍ଷ ହେଲା ରିଟାୟାର୍ଡ଼ ହେଲଣି?
ଏଇଟା ମନେ ନାହିଁ।
ଓ, ବହୁତ ଦିନ ହେଲା ସେ ରିଟାୟାର୍ଡ଼ ହେଇଗଲେଣି।
ବହୁତ।
ତମକୁ ଟଙ୍କା ପଇସା ସବୁ ମିଳୁଛି? କିଛି ମିଳୁନି? କେମିତି ଚଳୁଛ?
କେମିତି?
ନାତି ଯାହା ନାତି ନାତୁଣୀ ଯାହା ଦେଉଛନ୍ତି, ସେଇଥିରେ ଚଳୁଛ। ଇଏ ମାଉସୀର ଦେଖନ୍ତୁ କିଛି ନାହିଁ, ନା ମିଳୁଛି ରିଟାୟାର୍ଡ଼ ଟଙ୍କା, ନା ପେନସନ୍ ଟଙ୍କା। ଆଉ ଆଜି ଆଉ କ'ଣ କହିବ ସରକାରଙ୍କୁ? ଟଙ୍କା ଦିଅ ବୋଲି କହିବ?
କ'ଣ କର?
ଟଙ୍କା ଦିଅ।
ଟଙ୍କା ଦିଅ। ଆଉ ଗରିବ।
ଗରିବ ଲୋକ, ଆଦିବାସୀ ଲୋକ। ତମେ ଆଦିବାସୀ ଲୋକ? ଏ ସାଲିଆ ସାହିରେ କେତେ ବର୍ଷ ହେଲା ରହିଲଣି?
ଏଠି ଆମ କେତେ ଦିନ ରହୁଛି ଆଉ ସେଟା କ'ଣ ମନେ ଅଛି କି?
ବହୁତ ଦିନ ହେଲା ରହିଲେଣି, ଦୀର୍ଘ 40-45 ବର୍ଷ ହେଲା ରହିଲେଣି। ଇଏ ପାର୍କରେ ମାଳି କରି ଜୀବନ ବିତେଇଥିଲେ ମଧ୍ୟ ଆଙ୍କୁ କିଛି ବି ସୁବିଧା ମିଳିନି। ଇଏ ହେଉଛନ୍ତି ସମ୍ବାରୀ କାଣ୍ଡିଆ। ମାଉସୀ, ଭଲ ଅଛ ତ?
ପାଟି ଆଉ ଫିଟୁନି, ହେଲେ ମିଳୁନି ରିଟାୟାର୍ଡ଼ ଟଙ୍କା। ଅପେକ୍ଷା କରି ବସିଛନ୍ତି କେବେ ମିଳିବ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାକି ଏ ମା ତାର ନ୍ୟାୟ ପାଇବାରୁ ବଞ୍ଚିତ ଅଛି, ସେ ନ୍ୟାୟ ପାଉ। କେମିତି ଅଳ୍ପ ଦିନ ଭିତରେ ସରକାର ସେଇ ମାଆଙ୍କୁ ଭତ୍ତା ଦିଅନ୍ତୁ ଏବଂ ସେଇ ଯେଉଁ ପାର୍କରେ କାମ କରି ତାର ଜୀବନ ବିତେଇ ଦେଇଛି, ସେ ପାର୍କର EPF ଟଙ୍କା ହେଉ ଏବଂ ତାର ରିଟାୟାର୍ଡ଼ ଟଙ୍କା ହେଉ ଏବଂ ପେନସନ୍ ହେଉ, ଏସବୁ ଜିନିଷ ଏ ମା ଠିକ୍ ସମୟରେ କେମିତି ପହଞ୍ଚିବ, ଏ ଭିଡ଼ିଓଟିକୁ ଯାହାକି ପାର୍କର କର୍ତ୍ତୃପକ୍ଷ ଯେଉଁ ମୁଖିଆ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଏ ମାଆକୁ ଯଦି ଭଲ ପାଉଥିବେ, ଏ ମାଆକୁ ଯଦି ଖାଇବା ପାଇଁ ଦୁଇମୁଠା ସାହାଯ୍ୟ କରିପାରିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଏ ମାଆର ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତିକି ପାର୍କ କର୍ତ୍ତୃପକ୍ଷ ଜାଣି ଏ ମାଆର ଭତ୍ତା ଆଉ ପେନସନ୍ ଅବିଳମ୍ବେ ଦେଇଦେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ନମସ୍କାର।